Hello guys, good morning. ଆଉ ଆଜି ସକାଳୁ ପପଟ ପପ ହେଇଗଲା। କୋଚିଂ ହେଲା 8ଟା ବେଳେ ଅଛି, ଆଉ ମୁଁ ଏବେ 6ଟା ବେଳକୁ ପଳାଉଥିଲି କୋଚିଂ। 8ଟା ବେଳେ ଆଉଥରେ ଯିବା ପାଇଁ ପଡ଼ିବ। ରୁଟିନ୍ ଦେଖିନଥିଲି ଆଉ ଉଠିକି ପଳେଇଥିଲି। ଆଉ ଆଜି ତ କ'ଣ ଜାଣିଛନ୍ତି ଆପଣମାନେ। ତ ଯାଉଛି ଏବେ ଘରିକି, ଆଉ ଏବେ ଦେଖିବା ଆଗକୁ ଦେଖନ୍ତୁ। ତ ଆଜି କୋଚିଂରୁ ଆସିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଆଉ ଏବେ ଟିକେ ତୁଳସୀ ପାଖରେ ଜୁହାର ହେଇ, ସମସ୍ତଙ୍କୁ ଘରେ ଜୁହାର ହେଇକି ମନ୍ଦିର ଯିବି ଜୁହାର ହେବା ପାଇଁ। ତାପରେ ଆସିସାରିଲା ପରେ ଖାଇବି। ଆଉ ତ ଚାଲନ୍ତୁ ଯିବା। ଚାଲନ୍ତୁ, ଘରେ ସମସ୍ତଙ୍କୁ ଜୁହାର ହେଇ ମନ୍ଦିର ଯିବା, ଚାଲନ୍ତୁ।
ଶୁଖଲା ଗେଲ ଶୁଖେଇଛନ୍ତି ଦେଖ।
ହଜ।
ଏଇ ବେନିୟନଟା କେନା ହେଲା ସୁଟଟା?
ହଁ, ନା ନା, ସୁଟଟା ପୁରୁଣା। ବଡ଼ମା। ତ ଆଜି ଏବେ ସମସ୍ତେ ଜୁହାର ସାରିଲେ ଆଉ ମନ୍ଦିର ଯିବା, ଚାଲନ୍ତୁ। ତ ଗାଇଜ, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ଆଉ ଚାଲନ୍ତୁ ଏବେ ଭିତରକୁ ଯିବା।
Here we go.
ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର, ବାମ ପଟରେ ଥିବା ଶିବ ମନ୍ଦିର। ଆସନ୍ତୁ ଯିବା, ଏଠି ବୁଲିବା, ବୁଲିକି ଦେଖିବା। ତାଙ୍କ ଆଗକୁ ଅଛନ୍ତି ହନୁମାନ ମନ୍ଦିର। ତ ଆସନ୍ତୁ ଯିବା, ଟିକେ ବୁଲି ଦେଖିବା। ତାଙ୍କ ଆଗକୁ ଅଛନ୍ତି ତାରିଣୀ ଠାକୁର। ତ ଚାଲନ୍ତୁ ଦେଖିବା। ପ୍ରତିବର୍ଷ ପାଳନ କରୁଥିବା ଭଳିଆ ରଥ, ତାଙ୍କର ଚକ ଆଉ ସବୁ ଜିନିଷ ଲାଗୁଥିବା ରଥରେ ରଖାହେଇଛି ଏଠି। ହେଲା ନା? ଇଏ ହେଉଛି ଆମ ଲକ୍ଷ୍ମୀଙ୍କର ମନ୍ଦିର, ଧନଦାତା। ତ ଚାଲନ୍ତୁ ଏବେ ଦେଖିବା।
ଆଗକୁ ଯିବା, ଦେଖିବା। ଆସନ୍ତୁ, ଏଠି କ'ଣ ମନ୍ଦିର ଅଛି। ଦେଖିପାରୁଥିବେ, ଇଏ ହେଉଛି ଆମର ବିଦ୍ୟାଦାତା ଗଣପତି ବାପା। ତ ଆସନ୍ତୁ ଦେଖିବା ମନ୍ଦିର। ତ ଭାଇ, ଆଗକୁ ଆସନ୍ତୁ, ଦେଖିବା ଆଉ କ'ଣ କ'ଣ ମନ୍ଦିର ଅଛି। ତ ଭାଇ, ଇଏ କେଉଁ ଠାକୁର ମୁଁ ତ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ ଟିକେ। ତ ଆସନ୍ତୁ ବୁଲି ଦେଖିବା। ତ ଭାଇ, ଆପଣମାନେ ତ ୟାଙ୍କୁ ଦେଖିଥିବେ, ଇଏ ହେଉଛନ୍ତି ଆମର ବଜରଙ୍ଗବାଲି। ତ ଆସନ୍ତୁ ପାଖକୁ ଯିବା। ତ ଭାଇ, ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିରଙ୍କର ତୁଳସୀ, ଦେଖନ୍ତୁ। ତ ଭାଇ, ଇଏ ହେଉଛି ଆମର ବିବାହ ମଣ୍ଡପ, ଦେଖିପାରୁଥିବେ ଆପଣମାନେ, ଏଠି ଲେଖା ହେଇଛି। ଏଠାରେ ସମସ୍ତ ପ୍ରକାର ବିବାହ ହୁଏ। ଆପଣମାନେ ବି ଯଦି ଚାହୁଁଛନ୍ତି ମନ୍ଦିରରେ ବିବାହ କରିବା ପାଇଁ, ତ ଆସିପାରିବେ ଏଠାକୁ। ତ ଗାଇଜ, ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଏଇଠି ହୁଏ। ଏଇଠି ଜଗନ୍ନାଥଙ୍କୁ ବାହାର କରି ସ୍ନାନ କରାଯାଏ। ତ ଚାଲନ୍ତୁ ବୁଲି ଆସିବା। ତ ଦେଖିପାରୁଥିବେ କେମିତି ବନା ହେଇଛି। ତିନି ପ୍ରକାର ଠାକୁରଙ୍କୁ ବସା ହୁଏ, ସ୍ନାନ କରାଯାଆନ୍ତି। ତ ଗାଇଜ, ମୁଁ ଏବେ ରେଡ଼ି ହେଇଛି କେକ୍ କାଟିବା ପାଇଁ। ଆଉ ଘରେ କ'ଣ ସରପ୍ରାଇଜ୍ ରଖିଛନ୍ତି ଦେଖିବା। ତ ଆସନ୍ତୁ, ଏବେ ଉପରକୁ ଯିବା।
Thumbnail, thumbnail, thumbnail ପାଇଁ
ଏଇ ସେଠୁ ପଳେଇ ଦେ, ପିନ୍ଧେଇ ଦେ।
ଥମ୍ବନେଲ୍ ଗୋଟେ ନେଇ ସେ ଫ୍ରଣ୍ଟର ଥମ୍ବନେଲ୍ ପାଇଁ ଗୋଟେ ନେଇ।
ସମସ୍ତେ ଛିଡ଼ା ହୁଅ, ସମସ୍ତେ ଛିଡ଼ା ହୁଅ। ତା ଏକ୍ସଟ୍ରା ରଖିଥିଲେ ତାକୁ।
କହ।
ଥାଉ, ସେଇ ଉପରେ ଥାଉ ଫଟୋ।
ଆଲୋ ଏ ଛୁଆ, ମୁଁ ଖାଏନି, ଖାଲି ଏମିତି ଲଗେଇଦେ।
ମେଣ୍ଟୁ ଖୁଆ, କାଟି ଖୁଆ।
ହଁ, ଖାଇବା ସବୁ ପଡ଼େ ପଡ଼େ ସବୁ ଖାଇବା ନମନ ତ ଆଗ ଖାଇବା।
ଠିକ ଅଛି, ଠିକ ଅଛି। ହଁ, ଚାଲିଛି, ଚାଲିଛି।
ତୋଟା ଦେ, ତୋଟା ଦେ। ତୋ ଦେ, ତୋ ଭାଇକୁ ଦେ, ତୋ ବଡ଼ ଭାଇକୁ ଦେ। ବାସ୍, ତୁ ଟିକେ ଖୁଆ, ତୁ ଖୁଆ।
Happy birthday.
ଖୁଆ, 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 ଖୁଆ। ଏଇଟା ତ ଫଟୋ ଉଠେଇବା କଥା କିସ?
ଖାଉ।
ଦେଖେ।
ଟିକେ ପରେ ବନ୍ଦ ହେଇଯିବ।
ସାଙ୍ଗେ। ବାସ୍। ଏ ପାଉରୁଟି ଜାଣିଛୁ କୋଉଟା ଲାଗୁନି କଣ? ଫାଟା, ଫାଟା, ଫାଟା।
ତ ଗାଇଜ, କେକ୍ କାଟି ସାରିଲା ପରେ ଏବେ ଖିଆ ଦିଆ ଚାଲିଛି।
ଆଉ ସେଟା ସବୁରେ ଠିକ ପଡିଛି।
ଏ ସବୁ ଖାଉଛନ୍ତି।
ଏଟା ଏପାଟା ଅଧା ଲାଇଟ୍ ପଡିଛି, ମାନେ କଳା।
ତ ଗାଇଜ, ବାର୍ଥଡେ ସେଲିବ୍ରେସନ୍ ସରିଲା ଆଉ ସମସ୍ତେ ଖାଇ ପିଇ ଘରକୁ ଗଲେ। ଆଉ ମୋ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ବାଏ।